ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଏହାକୁ ଝୁଲଣ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଆଜି ସର୍ବତ୍ର ଗହ୍ମା ପର୍ବ ପାଳିତ ହେବ। ଆଜି ମହାନ ସାଧକ ଠାକୁର ନିଗମାନନ୍ଦଙ୍କର ଜନ୍ମଦିନ। ଆଜି ମହାଗ୍ରହ ଚନ୍ଦ୍ର ମକର ରାଶିରେ ଦିବା 2ଟା 49 ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଗମନ କରିବେ। ରାତ୍ର 1:35 ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ର। ଆଜି ଦିବା 11ଟା 33 ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ, ତାପରେ ଶୋଭନ ଯୋଗ। ଏ ଦୁଇଟି ଯୋଗରେ ଜନ୍ମିତ ଶିଶୁ ଭାଗ୍ୟବନ୍ତ ଓ ସୁଖୀ ତଥା ଗୁଣବାନ ହୋଇଥାନ୍ତି। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର। ଦିବା 2ଟା 49 ପର୍ଯ୍ୟନ୍ତ ସିଂହ ରାଶିର ଘାତଚନ୍ଦ୍ର, ତାପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜିଠାରୁ କୃଷ୍ଣପକ୍ଷ ଆରମ୍ଭ ହେବ। ତେଣୁ ଚନ୍ଦ୍ର ପରିବର୍ତ୍ତେ ନକ୍ଷତ୍ର ବା ତାରାମାନଙ୍କର ଶୁଭାଶୁଭ ଦେଖି ଶୁଭକର୍ମ ଇତ୍ୟାଦି କରାଯାଇପାରିବ। ମୃତେ ରାତ୍ରି 3ଟା 47 ଗତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ। ଜ୍ୟୋତିଷଶାସ୍ତ୍ରରେ ଅନେକ ଗୁଡ଼ିଏ ଯୋଗ ଦୁର୍ଯୋଗ ଭଳି କାର୍ଯ୍ୟ କରେ। ଅନେକଙ୍କ ଭୟ ଏଇ ଯୋଗଟି ପାଇଁ, ଯାହା ହେଲା କାଳସର୍ପ ଯୋଗ। ଆଜି ସେ ବିଷୟରେ କିଛି ଅବଗତ ଆପଣମାନଙ୍କୁ କରାଇବି। ସାଗର ମନ୍ଥନରୁ ଅମୃତ ବିଭାଜନ ସମୟରେ ଗୋଟିଏ ସର୍ପରୂପକ ରାକ୍ଷସ ଲୁଚି ଛପି ଅମୃତପାନ କରୁଥିବା ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାର ଶିର ଛେଦନ କରିଥିଲେ। ସେହି ସର୍ପରୂପକ ରାକ୍ଷସ ଦୁଇ ଭାଗରେ ବିଭକ୍ତ ହେଲା, ଯଥା ଅଗ୍ରଭାଗ ରାହୁ ଓ ନିମ୍ନଭାଗ କେତୁ। ସାପର ମୁଣ୍ଡକୁ ରାହୁ ଓ ଗଣ୍ଡିକୁ କେତୁ ନାମରେ ନାମିତ କରାଯାଇଛି। କୌଣସି ଜନ୍ମଲଗ୍ନ ସମୟରେ ଅବଶିଷ୍ଟ 7ଟି ଗ୍ରହ ମହାଗ୍ରହ ରାହୁ କେତୁଙ୍କ ମଧ୍ୟରେ ଅବସ୍ଥାନ କଲେ ଏହା କାଳସର୍ପ ଯୋଗ ବୋଲି ଧରାଯାଏ। ସଦାସର୍ବଦା ରାହୁଠାରୁ କେତୁଙ୍କର ଦୂରତ୍ୱ 7ଟି ଭାବ, ଯଥା ପ୍ରଥମ ଭାବରେ ରାହୁ ଅବସ୍ଥାନ କଲେ ସପ୍ତମ ଭାବରେ କେତୁ ଅବସ୍ଥାନ କରିବେ। ଏହି କାଳସର୍ପ ଯୋଗ ସାଧାରଣତଃ 12 ପ୍ରକାରର ରହିଛି। ଏହାଙ୍କ ପ୍ରଭାବ ରାଶି ବା ଭାବ ଅନୁସାରେ ଭିନ୍ନ ଭିନ୍ନ ପରିଲକ୍ଷିତ ହୋଇଥାଏ। ଏତଦ୍ବ୍ୟତୀତ ଏହାଙ୍କ ସାଧାରଣ ପ୍ରଭାବ ମଧ୍ୟ ରହିଛି, ଯଥା ଏପରି କୁପ୍ରଭାବିତ ଯୋଗରେ ସବୁକିଛି ସମ୍ଭବ ହୋଇପାରିଲେ ମଧ୍ୟ ବିଳମ୍ବ ହୋଇଥାଏ। ଜୀବନର ପ୍ରତ୍ୟେକ ସ୍ତରରେ ବାଧାବିଘ୍ନମାନ ଆସେ। ଏପରି କ୍ଷେତ୍ରରେ ବାସ୍ତୁ ସମସ୍ୟା ମଧ୍ୟ ରହେ। ସବୁକିଛି ଥାଇ କିଛି ନଥିବା ପରି ମନର ଅବସ୍ଥା ଆସେ। ଜୀବନରେ କିଛି ଅସମ୍ପୂର୍ଣ୍ଣ ରହିଯିବା ପରି ମନେ ହୁଏ। ଅତ୍ୟନ୍ତ ମାନସିକ କଷ୍ଟ ମଧ୍ୟରେ ସମୟ ବିତିଥାଏ। ରାହୁ ଓ କେତୁଙ୍କ ସହିତ ଯଦି ଚନ୍ଦ୍ର ଅବସ୍ଥାନ କରନ୍ତି, ତେବେ ଜାତକରେ ଅନେକ ସମୟରେ ବହୁ ବାଧାବିଘ୍ନ ଦେଖାଦେଇଥାଏ, ଯଥା ଶାରୀରିକ, ଆର୍ଥିକ ଓ ପାରିବାରିକ ଦୃଷ୍ଟିକୋଣରୁ ଜାତକ ନାନା ସମସ୍ୟା ମଧ୍ୟରେ ଗତି କରେ। କ୍ରମାନ୍ୱୟରେ 12 ପ୍ରକାରର କାଳସର୍ପ ଯୋଗ ସମ୍ବନ୍ଧରେ ଅବଗତ କରାଯିବ। ନିୟମିତ ଭିଡ଼ିଓ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଥ୍ୟ ଗୁଡ଼ା ପାଇଯାଇପାରିବେ। ଆଜି ରାହୁକାଳ ଦିବା 9ଟା 56 ଠାରୁ 12ଟା 22 ପର୍ଯ୍ୟନ୍ତ, କାଳରାତ୍ରି ରାତ୍ର 9ଟା 2ରୁ 10ଟା 27 ପର୍ଯ୍ୟନ୍ତ, ଅମୃତବେଳା ପ୍ରାତଃ 6ଟା 19 ଗତେ 9ଟା 55 ମଧ୍ୟେ, ଦିବା 4ଟା 31 ଗତେ 5ଟା 22 ମଧ୍ୟେ। ରାଶିମାନଙ୍କ ଶୁଭାଶୁଭ। ମେଷ, କିଛିଟା ଲାଭାନ୍ୱିତ ହୋଇପାରିବେ, କର୍ମରେ ତତ୍ପରତା ବୃଦ୍ଧି। ବୃଷ, କର୍ମରେ ଉତ୍ସାହ, ନୂତନ ଭାବେ କିଛି ସୁଯୋଗ ପାଇପାରନ୍ତି। ମିଥୁନ, ଦିନଟି ଆନନ୍ଦ ଓ ଉଲ୍ଲାସରେ କଟିବ, ହେଲେ ଘାତଚନ୍ଦ୍ର ଯୋଗୁଁ ମନରେ ଆଘାତ ଲାଗିପାରେ। କର୍କଟ, ମାନସିକ ଅଶାନ୍ତି ସହିତ ଶାରୀରିକ ପୀଡ଼ା ପାଇପାରନ୍ତି। ସିଂହ, ସାମାନ୍ୟ ମୁଣ୍ଡ ଗରମ ହୋଇପାରେ, ନତୁବା ଆନନ୍ଦ ଉଲ୍ଲାସରେ ସମୟ ବିତିପାରେ। କନ୍ୟା, ଦିନଟି ଶୁଭ ରହିଛି, ଶତ୍ରୁର ସନ୍ଧାନ ପାଇ ଆଶ୍ଚର୍ଯ୍ୟ ହୋଇପାରନ୍ତି। ତୁଳା, ସନ୍ତାନର ଚିନ୍ତାରେ ବ୍ୟସ୍ତତା ଅନୁଭବ କରିବେ। କିଛି ନୂତନ ଭାବେ ଯୋଜନା ପ୍ରସ୍ତୁତି କରିପାରନ୍ତି। ବିଛା, ଅଯଥାରେ ଅଶାନ୍ତି ଭିତରେ ଦିନଟି ବିତିପାରେ। କର୍ମରେ ଅମନୋଯୋଗ ରହିପାରେ। ଧନୁ, ଚିନ୍ତା ଓ ଭାବନା ମଧ୍ୟରେ ନୂତନ ଭାବେ କିଛି ଜାଣିବାର ଆଗ୍ରହ ରହିପାରେ। ଦିନଟି ସୁଖ ଓ ଶାନ୍ତି ମଧ୍ୟରେ ବିତିପାରେ। ମକର, ଅର୍ଥାଗମ ସହିତ ପାରିବାରିକ ଶାନ୍ତି ପାଇପାରନ୍ତି। କୁମ୍ଭ, କିଛି ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରି ମୁଣ୍ଡ ଗରମ କରିପାରନ୍ତି। ସୁସ୍ଥ ଭାବରେ ଚିନ୍ତା କଲେ ଭଲ। ମୀନ, କିଛିଟା ଅଶାନ୍ତି ଓ ମାନସିକ କଷ୍ଟ ପାଇପାରନ୍ତି। ବିନା କାରଣରେ ନିଦ୍ରାହୀନତା ଭଳି ସମସ୍ୟା ଆସିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।